ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ପାଇଁ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୋ ପାଇଁ ତ ପ୍ରଥମ ଥର ଥିଲା ଜଗେଶ୍ୱର ମନ୍ଦିର ଦର୍ଶନ କରିବା। ଜୟ ଜଗନ୍ନାଥ। ଆପଣମାନେ ମୋର ଏଇ ପଛରେ ସୁନ୍ଦର ଜାଗାକୁ ଦେଖିକିନା ଭାବୁଛନ୍ତି କି ଏଇଟା କେଉଁ ଜାଗା ବୋଲି। ଏଇଟା ହେଲା ଓଡ଼ିଶାର କେଦାରନାଥ। ତ ଯେହେତୁ ଓଡ଼ିଶାରେ କେଦାରନାଥ ମନ୍ଦିର ଖୋଲିଛି, ତ ସେଥିପାଇଁ ଆମେ ନୂଆ ବର୍ଷରେ ପଳେଇ ଆସିଛୁ ସମସ୍ତେ ଟିକେ ବୁଲାବୁଲି କରିବା ପାଇଁ, ପୁରା ଫ୍ୟାମିଲି ମିଶିକିନା ସମସ୍ତେ। ତ ଏବେ ମନ୍ଦିର ପହଡ଼ ପଡ଼ିଛି। ମନ୍ଦିର ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ। 3:30ରେ ମନ୍ଦିର ପହଡ଼ ଖୋଲିବ, ସେଇଥିପାଇଁ ଆମେ ବସିଛୁ ଏଇଠି। ତ ତା ସହିତ ଆମେ ପ୍ରସାଦ ବି ପାଇସାରିଲୁଣି। ତ ପ୍ରସାଦର ପ୍ରାଇସ୍ ଅନୁସାରେ ପ୍ରସାଦକୁ ତୁଳନା କରି ହେବନି, ଆଉ ପ୍ରସାଦ ହିଁ ପୁରା ପ୍ରସାଦ। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ମନ୍ଦିରରେ ହେଇଛି। ପ୍ରସାଦ ଖାଇବେ, ହାତ ଧୋଇବେ, ତା ପୁଣି ବସିକି ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ପାଖରେ ଗୋଟେ ଛୋଟ ପୋଖରୀ ଅଛି। ଆଉ ଯେହେତୁ ଏବେ ଶୀତ ଦିନ, ଚାରିଆଡ଼େ ପୁରା ଫୁଲ ଗଛରେ ଭରପୁର। ଆଉ ମନ୍ଦିର ଏତେ ସୁନ୍ଦର ଯେ ମନ୍ଦିର ବିଷୟରେ ହିଁ ତୁଳନା କରିହେବନି। ନିହାତି ଆପଣମାନେ ଥରେ ଆସନ୍ତୁ ଆଉ ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଆମେ ସବୁ କ'ଣ କଲୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପକାଇଦେବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହର ହର ମହାଦେବ କୁହନ୍ତୁ। ଆମେ ଘରୁ ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, କାରଣ ଯେହେତୁ କୁହୁଡ଼ି ପଡ଼ିଥିଲା ସେଇଦିନ ସକାଳେ। ତ ସେଥିପାଇଁ ଆମେ ଘରୁ ବାହାରିଲା ବେଳକୁ ପ୍ରାୟତଃ 10ଟା 45 ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଆମେ ବାଟରେ ଟିକେ ଯାଇକିନା ଅପେକ୍ଷା କରିଥିଲୁ। ଆମେ କେମିତି ଯାଇଥିଲୁ? ଆମେ ଯେହେତୁ କେନ୍ଦ୍ରାପଡ଼ା ପଟରୁ ଯାଇଥିଲୁ, ସେଥିପାଇଁ ଆମେ ବାଲିଚନ୍ଦ୍ରପୁର ମାର୍କେଟ ଭିତରେ ପଶି କୁଆଁବଳ ପାଖରେ ଆମେ ସମସ୍ତେ ଟିକେ ଓହ୍ଲେଇଥିଲୁ। ଓହ୍ଲେଇଲା ପରେ ଭାବିଥିଲୁ ଯେ ଦହିବରା ଖାଇକି ଯିବୁ ବୋଲି, କାରଣ ସମସ୍ତେ ସକାଳୁ କିଛି ବି ଖାଇନଥିଲୁ। ଆଉ ଯେହେତୁ ଆମକୁ ଆହୁରି କୁଆଁପାଳରୁ 25 କିଲୋମିଟର ଟ୍ରାଭେଲିଂ କରିବାର ଥିଲା, ସେଥିପାଇଁ ଡେରି ହେବ କାଳେ ବୋଲି ଭାବିକିନା ଆମେ ଆଉ କେହି କିଛି ଖାଇବା ପିଇବା କଲୁନୁ। ସମସ୍ତେ ଯାଇକିନା ସିଧା ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ସେଇଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ପାର୍କିଂ ପୁରା ଫ୍ରି ଦେଇଥିଲେ, କାରଣ ପାର୍କିଂ ପଇସା ସେମାନେ ଟଙ୍କାଟେ ବି କାହା ପାଖରୁ ନେଉନଥିଲେ। ଆଉ ଯେହେତୁ ଆମେ ସମସ୍ତେ ଯାଇଥିଲୁ ପ୍ରଥମ ଥର, କେହି ବି ଆମ ଭିତରୁ ଆଗରୁ ଯାଇନଥିଲେ। ଆମେ ମିଶିକିନା ଯାଇଥିଲୁ 14 ଜଣ, ଦୁଇଟା ଗାଡ଼ି ନେଇକିନା ଆଗ ପଛ କରିକିନା। ଆମେ ଯାଇ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିରରେ ପହଡ଼ ପଡ଼ିଥିଲା। ଆମକୁ ପ୍ରାୟ 2 ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼ିଥିଲା। ପହଡ଼ ଖୋଲିଲା ପରେ ଆମେ ସମସ୍ତେ ଦର୍ଶନ କରିଥିଲୁ। ଆପଣମାନେ ଯେବେ ବି ଯିବେ, କେବେ ବି ଆପଣମାନେ ଲୋକେସନ୍ ମାରିକିନା ଯିବେନି, କାରଣ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆପଣଙ୍କୁ ଦେଖେଇବ ବହୁତ ଖରାପ ରାସ୍ତା। ଆମେ ସେଇ ରାସ୍ତା ଦେଇକି ଯାଇଛୁ ବୋଲି ମୁଁ ଆପଣମାନଙ୍କୁ କହୁଛି। ଆମେ ଫେରିଲା ବେଳେ ଆଉ ଗୋଟେ ରାସ୍ତାରେ ଆସିଲୁ, ବହୁତ ଭଲ ରାସ୍ତାରେ। ଆପଣମାନେ ପଚାରି ପଚାରିକିନା ଯିବେ, ଯାଇକିନା ଭଲ ରାସ୍ତାରେ ଯିବେ, ଆଉ କେବେ ବି ଗୁଗୁଲ୍ ମ୍ୟାପ୍ରେ ଯିବେନି। ଏଇଟା ମନ୍ଦିରର ପୁରା ଫୁଲ୍ ଭିଡ଼ିଓଟା ମୁଁ ଦେଖୁଛି ବାହାର ପଟରୁ। ମନ୍ଦିର ପୁରା ଫୁଲ୍ ଆପଣମାନେ ଦେଖିପାରୁଥିବେ। ଯେହେତୁ ନ୍ୟୁ ଇୟର୍ ଥିଲା, ନ୍ୟୁ ଇୟର୍ ପାଇଁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଥିଲା। ତ ସାଇଡ଼୍ରେ ଆପଣମାନେ ପାଇବେ ହନୁମାନଙ୍କ ମନ୍ଦିର, ତା ସହିତ ସାଇଡ଼୍ରେ ଆପଣ ପାଇବେ ଅର୍ଦ୍ଧନାରୀଶ୍ୱରୀଙ୍କର ମନ୍ଦିର, ତା ସହିତ ଆଦିୟୋଗୀଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟାଚ୍ୟୁ ହେଇଛି। ସେଇ ସବୁ ଜିନିଷ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା, କାରଣ ଗୋଟେ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ତକ ଆପଣମାନଙ୍କୁ ଦେଖେଇ ହେବନି। ତ ଏଇଥିରେ ଆପଣମାନେ ମହାଦେବଙ୍କର ଦର୍ଶନ ପାଇବେ, ତା ସହିତ ହନୁମାନଙ୍କର ଦର୍ଶନ।
ଶିବଙ୍କର ମାଳ ଦର୍ଶନ।
ଏଇଠି ପଳେଇ ଆସିଛି ଅନ୍ନ, ଡାଲମା। କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇ। ଫଟୋ ସୁଟ୍ ପାଇଁ ଆଜିକାଲି ଯୁଆଡ଼େ ଯାଉଛି।